ହ୍ୟାଲୋ ଏଭ୍ରିୱାନ୍, ଲେଖା ଓ ଲେଖକ ଉପରେ ଏହା ରହିବ ପାର୍ଟ 2। ଏହି ସେକେଣ୍ଡ ପାର୍ଟରେ ଆମେ ସମସ୍ତଙ୍କ ବିଷୟରେ, ସମସ୍ତଙ୍କ ଲେଖା ବିଷୟରେ ପଢ଼ିବା ଏବଂ ଟପିକକୁ କ୍ଲୋଜ୍ କରିବା। ପ୍ରଥମ ଟପିକ୍ ଆମର ରହିବ ସାରଳା ଦାସ। ଦେଖିବା ପ୍ରଥମେ ସାରଳା ଦାସ କିଏ। ଦେଖନ୍ତୁ, ହୁଏତ ଏଠି ଆପଣଙ୍କୁ ଦେଖାଯାଉନଥିବ, ଠିକ୍ ଅଛି, ଯେହେତୁ ସ୍କାନ୍ ହୋଇସାରିଛି ତେଣୁ ତାଙ୍କର ବହୁତ ଡାର୍କ ହୋଇଯାଇଛି। ଏ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଶୂଦ୍ର, ପ୍ରକୃତରେ ସେ ଶୂଦ୍ର ନଥିଲେ, କିନ୍ତୁ ଯେତେବେଳେ ସେ ମା ଶାରଳାଙ୍କର ଅନୁକମ୍ପା ଲାଭ କରିବା ପରେ, ହାସଲ କରିବା ପରେ ସେ କିଛି ଜ୍ଞାନ ହାସଲ କରିଲେ ବୋଲି ନିଜେ ମତ ଦେଲେ ଯେ ମା ଶାରଳାଙ୍କର ଅନୁକମ୍ପାରୁ ହିଁ ମୁଁ ଜ୍ଞାନ ହାସଲ କରିପାରିଛି ଏବଂ କିଛି ରଚନା କରିବା ପାଇଁ ସକ୍ଷମ ହୋଇପାରିଛି। ତାହାପରେ ସେ ନିଜର ନାମ ସାରଳା ଦାସ ରଖିଲେ। ତାଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି। ସେ କହିବା ଅନୁସାରେ ସେ ଶୂଦ୍ର ତ ନଥିଲେ, କିନ୍ତୁ ସେ ଜାତି ଧର୍ମକୁ ନ ମାନୁଥିବାରୁ ପଞ୍ଚସଖା ଯୁଗର ସମସ୍ତ କବି ଏବଂ ସାରଳା ଦାସ ନିଜେ ନିଜକୁ ଶୂଦ୍ର ରୂପରେ ପରିଚୟ ଦେଇଥିଲେ। ସେ ନିଜେ ନିଜକୁ ଶୂଦ୍ର ବୋଲି ଘୋଷଣା କରିଥିଲେ। ସେ ଜଣେ ପୌରାଣିକ କବି। ଆରମ୍ଭ କରିଥିଲେ ସାହିତ୍ୟରେ ରଚନା ଲେଖିବା, କବିତା ଲେଖିବା। ଓଡ଼ିଆ ମହାଭାରତ ଥିଲା ତାଙ୍କର ସର୍ବଶ୍ରେଷ୍ଠ କୃତି। ଏଠି ଦେଖିପାରୁଛନ୍ତି। ନେକ୍ସଟ ଦେଖିବା ସେ କ'ଣ କ'ଣ ରଚନା କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏହି ସାରଳା ଦାସ ବା ଗୁଗଲ ଯାଇକି ମଧ୍ୟ ମାରିଲେ ତାଙ୍କର କ୍ଲିଅର୍ ପିକ୍ଚର ଆପଣ ଦେଖିପାରିବେ। ପିକ୍ଚର ଦେଖେଇବାର, ଫଟୋ ଦେଖେଇବାର ରିଜନ୍ କେବଳ ଏହା ଯେ ଆପଣଙ୍କୁ ମନେ ରହିବ ସେହି ପର୍ସନଙ୍କର ନେମ୍ ଏବଂ ତାଙ୍କ ପରେ ପରେ ପଢ଼ିଥିବା ଟପ୍ ବା ସେମାନଙ୍କର ଲେଖା। ଶୂଦ୍ରମୁନି ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା ତାଙ୍କ ନାମ। ତାଙ୍କ ରଚନା ଗୁଡ଼ିକ ହେଲା ଓଡ଼ିଆ ମହାଭାରତ ସର୍ବଶ୍ରେଷ୍ଠ ରଚନା, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଯାହାକୁ ଶିରୀ ଭାଗବତ ବୋଲି ମଧ୍ୟ କୁହାଯାଇପାରେ ବା କୁହାଯାଏ, ଲକ୍ଷ୍ମୀ ନାରାୟଣ ବଚନିକା, ସାହାଡ଼ା ଗଛର ମାହାତ୍ମ୍ୟ। ଏହାପରେ ଆପଣ ଦେଖିପାରୁଛନ୍ତି ଉଆଁସୀ କନ୍ୟା, ସତ୍ୟ ଆମ୍ବ କଥା। ଉଆଁସୀ କନ୍ୟାରେ ସେ ଲେଖିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଉଆଁସୀ କନ୍ୟାରେ ସେ ଲେଖିଛନ୍ତି ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ବିବାହ କେଉଁ କେଉଁ କାରଣ ଯୋଗୁଁ ହୋଇପାରିଥିଲା, କିପରି ଉଆଁସୀ କନ୍ୟା ଥିଲେ ବୋଲି ଗାନ୍ଧାରୀଙ୍କ ବିବାହ ହୋଇପାରୁନଥିଲା, କିନ୍ତୁ ସେ କୌଣସି ଗୋଟିଏ ବୃକ୍ଷକୁ, ସାହାଡ଼ା ବୃକ୍ଷକୁ ବିବାହ କରିବା ପରେ କିପରି ତାଙ୍କର ଉଆଁସୀ ଦୋଷ କଟିଥିଲା ଏବଂ ସେ ଧୃତରାଷ୍ଟ୍ରଙ୍କୁ ବିବାହ କରିପାରିଥିଲେ, ତାହା ବିଷୟରେ ଏଠି ଲେଖାଯାଇଛି। ସତ୍ୟ ଆମ୍ବ କଥା, ବାବନା ଭୂତ କଥା, ଦ୍ୱାପର ଯୁଗର ଶ୍ରୀକୃଷ୍ଣ, କଳିଯୁଗର ଜଗନ୍ନାଥ, କଳି ଅବତରଣ ପ୍ରସଙ୍ଗ, କଳି କିପରି ଅବତରଣ କରିଛନ୍ତି ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ଏବଂ ଜଗନ୍ନାଥଙ୍କର କଳିଯୁଗ ବୋଲି କିପରି ବର୍ଣ୍ଣନା କରାଯାଇଛି, ଏହି ସବୁ କିଛି ସେ ଲେଖିଛନ୍ତି। ଏବଂ ସାଧାରଣତଃ ଆପଣ ଯଦି ଦେଖିବେ ସାରଳା ଦାସଙ୍କର ଆପଣ ଜାଣିବାରେ ଚିହ୍ନିବାରେ ଅସୁବିଧା ହେବ, ଏଇଥିପାଇଁ ଅସୁବିଧା ହେବ ନାହିଁ ଯେ ତାଙ୍କର ପ୍ରାୟ ସମସ୍ତ ଲେଖା କେବଳ ପୌରାଣିକ ତଥ୍ୟ ଉପରେ ଆଧାରିତ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଆସୁଛି। ନେକ୍ସଟ ଆସିଛନ୍ତି ଜଗନ୍ନାଥ ଦାସ। ବହୁତ କମ୍ କମ୍ ଅଛି, ତେଣୁ ଆପଣଙ୍କର ହୋଇଯିବ ଗୋଟିଏ କ୍ଲାସ୍ରେ। ଯେଉଁମାନଙ୍କର ଅଧିକ ଅଛି, ଯାହା ବିଷୟରେ କିଛି ଏକ୍ସପ୍ଲାନେସନ୍ ଦେବାର ଅଛି, ମୁଁ ନିଶ୍ଚୟ ଦେବି। ଜଗନ୍ନାଥ ଦାସ, ଚାଲନ୍ତୁ ଦେଖିବା ଜଗନ୍ନାଥ ଦାସ କିଏ। ଓଡ଼ିଶାର ଗର୍ବ ଥିଲେ ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ପଞ୍ଚସଖା ମଧ୍ୟରେ ଜଗନ୍ନାଥ ଦାସ ଜଣେ। ଆପଣ ଏଠି ତାଙ୍କ ଚିତ୍ର ଦେଖିପାରୁଥିବେ, ତାଙ୍କ ଫଟୋ ଦେଖିପାରୁଥିବେ। ଆପଣ କେତେ ମଧ୍ୟ ସର୍ଚ୍ଚ କଲେ ଜଗନ୍ନାଥ ଦାସଙ୍କର ଏହିପରି ଚିତ୍ର ହିଁ ମିଳିବ, ଚିତ୍ରିତ ରୂପ। ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଆଖ୍ୟା ଯେଉଁ ଉପାଧି କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ ଦେଇଥିଲେ। ଆମେ ପଢ଼ିବା, ମୁଁ PDFରେ ତାହା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଦେଖନ୍ତୁ, ଜଗନ୍ନାଥ ଦାସଙ୍କର କିଛି ଅନେକ ଗୁଡ଼ିଏ ଲେଖନୀ ତାଙ୍କର ଅଛି, ଅନେକ ଗୁଡ଼ିଏ ରଚନା ତାଙ୍କର ଅଛି, କିନ୍ତୁ ସେଥିମଧ୍ୟରୁ ଅର୍ଥକୋଇଲି, ଭାଗବତ, ଦାରୁ ବ୍ରହ୍ମଗୀତା, ଗଜସ୍ତୁତି, ତୁଳାଭିଣା, ବ୍ରହ୍ମାଣ୍ଡ ଭୂଗୋଳ, ଜ୍ଞାନ ସାଗର ଗୀତା, ଉଦ୍ଧବ ଜଣାଣ, ମନଶିକ୍ଷା, ଗଜ ଉଦ୍ଧାରଣ, ଷୋଳ ଚଉପତି, କ୍ଷମା କରିବେ, ଷୋଳ ଚଉପଦୀ ଗୁପ୍ତ ଗୀତା, ପାହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି।
ଏହିପରି ଭାବରେ ଏତିକ ଯେତିକ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏତିକ ତାଙ୍କର ଇମ୍ପୋର୍ଟାଣ୍ଟ ଅଛି। ଏହା ପରେ ମଧ୍ୟ ମୁଁ ଆପଣଙ୍କୁ ପାଖାପାଖି 33ଟି ଅତିବଡ଼ି ଜଗନ୍ନାଥ ଦାସଙ୍କର 33ଟି ରଚନା ମୁଁ ଆପଣଙ୍କୁ PDFରେ ପ୍ରୋଭାଇଡ଼ କରିଛି। ଠିକ୍ ଅଛି। ସେ ଭିତରେ ଏମାନଙ୍କ ଭିତରେ ମଧ୍ୟ କିଛି ଅଛି, ତୁଳାଭିଣା ସେଥିରେ ମଧ୍ୟ ଅଛି, ଅର୍ଥକୋଇଲି ଅଛି। ଟୋଟାଲ୍ 33ଟି ମୁଁ ଜଗନ୍ନାଥ ଦାସଙ୍କର ଦେଇଛି ଆପଣଙ୍କୁ, 33ଟି ଉପନ୍ୟାସ, ତାପରେ କିଛି ଗଳ୍ପ ଥିବ, କିଛି କବିତା ଥିବ, ମୁଁ ଆପଣଙ୍କୁ ଦେଇଛି। ତେଣୁ ସେସବୁ ଆପଣ ଚାହିଁଲେ ପଢ଼ିପାରନ୍ତି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏହି ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି, ଏଥିରେ ଯାହା ଲେଖାଯାଇଛି ସେ ସବୁ କିଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ଆପଣଙ୍କ ପାଇଁ, ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଯେଉଁ ଉପାଧି ମିଳିଥିଲା ବାୟ ଶ୍ରୀ ଚୈତନ୍ୟ, ବାୟ ଶ୍ରୀ ଚୈତନ୍ୟ। ଚୈତନ୍ୟ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଦେଖିଥିଲେ ଜଗନ୍ନାଥ ଦାସ ଏବଂ ତାଙ୍କର ପଞ୍ଚସଖାର ଗ୍ରୁପକୁ। ସେ ଜାଣିଥିଲେ ଯେ ପଞ୍ଚସଖା ହେଉଛନ୍ତି ଓଡ଼ିଶାର ଆତ୍ମା। ସେ ଆତ୍ମା ଏବଂ ପରମାତ୍ମାଙ୍କର ଯେଉଁ ସମ୍ପର୍କ ସେ ଅନୁଭବ କରିପାରିଥିଲେ ଚୈତନ୍ୟ। ତେଣୁ ସେ ଜଗନ୍ନାଥ ଦାସଙ୍କୁ ଅତି ବଡ଼ିର ମାନ୍ୟତା ଦେଇଥିଲେ, ଅତିବଡ଼ି ଜଗନ୍ନାଥ ଦାସ ବୋଲି ତାଙ୍କୁ ଉପାଧିଟା ପ୍ରଦାନ କରିଥିଲେ। ଠିକ୍ ଅଛି। ଆପଣଙ୍କୁ ହୁଏତ ପଚାରି ଦେଇପାରେ, ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ମାନ୍ୟତା କିଏ ଦେଇଥିଲେ ପଚାରି ଦେଇପାରେ, ବଟ୍ ଏମିତି ଚାନ୍ସେସ୍ ନାହିଁ ଯେ ଏହିପରି କ୍ୱେଶ୍ଚିନ୍ସ ପଚାରିବ। ଆପଣଙ୍କୁ କେବଳ ଗୋଟିଏ ଲେଖ ବା ରଚନାର ନାମ ହିଁ ଦେଇଥିବ ଏବଂ ତାକୁ କିଏ ରଚନା କରିଛନ୍ତି ତାହା ହିଁ ଆପଣଙ୍କୁ ପଚାରିଥିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଅନେକ ଗୁଡ଼ିଏ ଲେଖା ଅଛି, ଯାହାକି ଆପଣମାନଙ୍କୁ ଦେଖିବାକୁ ମଧ୍ୟ ଭଲ ଲାଗିବ। ଏହି ବ୍ୟକ୍ତି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି, ଆପଣ ଦେଖନ୍ତୁ। ଏବଂ ୟାଙ୍କର ମନେ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ଏ ସାହିତ୍ୟ ରଚନାରେ, ସାହିତ୍ୟ ଲେଖନୀରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଥିଲେ। କ'ଣ ନା ଯେତେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ଯେତେ ମଧ୍ୟ ଲେଖକ ଲେଖୁଥିଲେ, କବିତା ଲେଖୁଥିଲେ, ଉପନ୍ୟାସ, ଗଳ୍ପ ଯାହା ମଧ୍ୟ ଲେଖୁଥିଲେ, କେବଳ ପୌରାଣିକ ଛନ୍ଦ, ପୌରାଣିକ ତଥ୍ୟ ଉପରେ ଲେଖୁଥିଲେ। ଠିକ୍ ଅଛି। କିନ୍ତୁ ଉପେନ୍ଦ୍ର ଭଞ୍ଜ ଜଣେ ଯିଏକି ଭିନ୍ନ ଭିନ୍ନ ବିଷୟ ଉପରେ ଲେଖିଲେ ଏବଂ ପଦ୍ୟକୁ ଗୋଟେ ସୌନ୍ଦର୍ଯ୍ୟ ପ୍ରଦାନ କଲେ, ଗୋଟେ ଶ୍ରୁତି ମାଧୁର୍ଯ୍ୟ ପ୍ରଦାନ କଲେ। ଯେପରିକି ବର୍ତ୍ତମାନ ଆମେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଆପଣ ନିଜେ ଜାଣିଥିବେ ଯେ ପଦ୍ୟକୁ ମଧ୍ୟ ଗଦ୍ୟ ଭଳି କେବଳ ପଢ଼ି ପଢ଼ି ଚାଲିଯାଆନ୍ତି, ତା'ର ମିନିଂକୁ ବୁଝାଇ ଦିଆଯାଏ। ଠିକ୍ ଅଛି। ଠିକ୍ ସେହିପରି ପୂର୍ବର ରଚନା ମଧ୍ୟ ସେପରି ହିଁ ଥିଲା। ପଦ୍ୟର କୌଣସି ପଦର ଅନ୍ୟ ପଦ ସହିତ ଛିଡ଼ୁ ନଥିଲା। କିନ୍ତୁ ଏଇ ଯେଉଁ ଅଳଙ୍କାରର ସର୍ବାଧିକ ବ୍ୟବହାର, ଅଳଙ୍କାର, ଛନ୍ଦ ଏଗୁଡ଼ିକ କାହିଁକି ବ୍ୟବହାର କରାଯାଏ? ପଦ୍ୟକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ, ତାହାର ରସପୂର୍ଣ୍ଣ, ପଦ୍ୟର ରସପୂର୍ଣ୍ଣ କରିବା ପାଇଁ ପଦ୍ୟକୁ ଏବଂ ତାକୁ ଶ୍ରୁତିମାଧୁର୍ଯ୍ୟ କରିବା ପାଇଁ ଏହି ସବୁ କିଛିର ବ୍ୟବହାର କରିଥିଲେ ଉପେନ୍ଦ୍ର ଭଞ୍ଜ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କୁ କବିମାନଙ୍କର ସମ୍ରାଟ ବୋଲି କୁହାଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୀରବର ଉପେନ୍ଦ୍ର ଭଞ୍ଜ। ବୀରବରର ଉପାଧି ମଧ୍ୟ ମିଳିଛି, କବି ସମ୍ରାଟର ଉପାଧି ମଧ୍ୟ ତାଙ୍କୁ ମିଳିଛି। କାରଣ କେବଳ ଗୋଟିଏ ଯେ ସେ ବିରାଟ ଧରଣର ଗୋଟିଏ ପରିବର୍ତ୍ତନ ଆଣିଥିଲେ କବିତା କ୍ଷେତ୍ରରେ। ସେ କବିତାକୁ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ କରିପାରିବେ, କିପରି ତାକୁ ଲୋକଲୋଚନକୁ ଆଣିବା ପରେ ଲୋକମାନେ କିପରି ତାକୁ ଇଣ୍ଟରେଷ୍ଟ ସହ ପଢ଼ିବେ, ତାହା ସେ ଚେଷ୍ଟା କରିଥିଲେ। ସେ ଲେଖିଥିଲେ, ରାମଙ୍କ ଉପରେ କିଛି ଲେଖିଥିଲେ। ମାନେ ସେ ଯାହା ବି ତାଙ୍କ ଲେଖିଥିଲେ, ତା'ର main topic, main hero, main character Shri Ramachandra ଥିଲେ। ଠିକ୍ ଅଛି। ତ ରାମଙ୍କ ଉପରେ ଯେ ଯାହା ସେ ଲେଖିଥିଲେ, ସେ ହେଉଛି ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ଶ୍ରୀରାମ ଲୀଳାମୃତ, ସତୀଶ ବିଳାସ। ଠିକ୍ ଅଛି। ଏବଂ ଏହାପରେ ସେ ଲେଖିଥିଲେ ଶ୍ରୀକୃଷ୍ଣଙ୍କ ଚରିତ ଉପରେ, ମାନେ ଅର୍ଥାତ୍ ସେ ବର୍ତ୍ତମାନ ହିରୋ ବା କ୍ୟାରେକ୍ଟର ଶ୍ରୀକୃଷ୍ଣଙ୍କୁ ଧରିଥିଲେ। ସେ ଲେଖିଥିଲେ କଳା କୌତୁକ, ଛନ୍ଦଭୂଷଣ, ସୁଭଦ୍ରା ପରିଣୟ, କୁଞ୍ଜ ବିହାର, ବ୍ରଜଲୀଳା, ଶ୍ରୀକୃଷ୍ଣ ବିହାର। ଏହା ଛଡ଼ା ସେ ଅନ୍ୟାନ୍ୟ କିଛି କନସେପ୍ଟ ଉପରେ, ଟପିକ୍ ଉପରେ ମଧ୍ୟ ଲେଖିଥିଲେ, ଯାହା ଅତ୍ୟଧିକ ରୁଚିପୂର୍ଣ୍ଣ ହୋଇଥିଲା ବା ଲୋକପ୍ରିୟ ହୋଇପାରିଥିଲା ଲୋକମାନଙ୍କ ପାଖରେ। ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକା ହାରାବଳୀ, ରସଲେଖା, ସୁବର୍ଣ୍ଣଲେଖା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାବଣ୍ୟବତୀ, ତ୍ରୈଲୋକ୍ୟ ମୋହିନୀ ଏବଂ ଚିତ୍ରକାବ୍ୟ ବନ୍ଧୋଦୟ। ଏସବୁ କିଛି ସେ ଲେଖିଥିଲେ ଅଲଗା ଅଲଗା ଟପିକ୍ ବା ବିଷୟ ଉପରେ। ଏବଂ ଏଠି ମୁଁ ଆପଣଙ୍କୁ ବକ୍ସ କରିଦେଇଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଓଡ଼ିଆରେ ପ୍ରଥମ ଗୀତା ଅଭିଧାନ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ।
ପ୍ରଥମ ଗୀତା ଅଭିଧାନ କିଏ ଲେଖିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହାକୁ ସ୍ପେଶିଆଲି ମନେ ରଖିବେ। ବର୍ତ୍ତମାନ ଦେଖିବା ଅନ୍ୟ କିଛି। ଏତିକ ହିଁ ଥିଲା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, ଯାହାକି ଆପଣଙ୍କ ପାଇଁ ଅତ୍ୟଧିକ ଇମ୍ପୋର୍ଟାଣ୍ଟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଟପିକ୍ରୁ ବା ତାଙ୍କର ଲେଖା ବିଷୟରୁ ଏକ୍ଜାମରେ ପଚାରିବାର ଚାନ୍ସେସ୍ ଥାଏ। ବର୍ତ୍ତମାନ ଦେଖିବା ଭୀମ ଭୋଇ ଆମର କ'ଣ କ'ଣ ଲେଖିଥିଲେ, ସେ କିଏ? ଠିକ୍ ଅଛି, ସ୍କ୍ରିନ୍କୁ ଛୋଟ ହିଁ ରଖିଛି। ଦେଖନ୍ତୁ, ଏହି ବ୍ୟକ୍ତି ହେଉଛନ୍ତି ଭୀମ ଭୋଇ। ସେ ମଧ୍ୟ ଠାକୁରଙ୍କୁ ବହୁତ ଅଧିକ ମାନୁଥିଲେ। ଅବଭିୟସଲି ସେମାନେ ଏତେ ପୌରାଣିକ ଧାରା ଲେଖୁଥିଲେ ତ ଠାକୁରଙ୍କୁ ତ ମାନିବେ ହିଁ। ନ ମାନିକି ଠାକୁରଙ୍କର ସତ୍ତାକୁ ଏତେ ଭଲ ଭାବରେ ତ ସେ ରଚନା କରିପାରିବେନି। ସେ ଲେଖିଥିଲେ, ତାଙ୍କର ଲେଖିଥିବା କିଛି ଇମ୍ପୋର୍ଟାଣ୍ଟ ହେଉଛି ସ୍ମୃତି ଚିନ୍ତାମଣି, ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, ମହିମା ବିନୋଦ। ଏହା ସହିତ ସେ କିଛି ଭଜନ ମାଳା ମଧ୍ୟ ଲେଖିଥିଲେ, ବ୍ରହ୍ମଚାଳକ ଲେଖିଥିଲେ, ଶ୍ରୁତି ନିଷେଧ ଗୀତା, ମନ ଶୁଭା ମଣ୍ଡଳ, ମନ ସରି କ୍ଷମା କରିବେ, ମନୁ ସଭା ମଣ୍ଡଳ, ଅଷ୍ଟକ ବିହାରୀ ଗୀତା, କଳିଯୁଗ ଗୀତା, ଭବିଷ୍ୟତ ମାଳିକା, ପଦ୍ମକଳ୍ପ ଗୀତା। ଏବଂ ଯାହା ମଧ୍ୟ ଆପଣଙ୍କୁ ଦେଖାଯାଉଛି, ଅଧିକାଂଶ ଭୀମ ଭୋଇ ଗୀତା ନାମ ଦେଇ ସେ କିଛି ଲେଖିଥିଲେ। ଠିକ୍ ଅଛି, ତେଣୁ ଏଥିରୁ ଆପଣ ମନେ ରଖିପାରନ୍ତି ଶ୍ରୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା ଏବଂ କଳିଯୁଗ ଗୀତା, ପଦ୍ମକଳ୍ପ ଗୀତା, ବ୍ରହ୍ମ ନିରୂପଣ ଗୀତା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ନେକ୍ସଟ ଆମର କିଏ ଅଛନ୍ତି। ନେକ୍ସଟ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଯାହାଙ୍କର ଲେଖା ପଚାରିବା ପାଇଁ ବୋର୍ଡ଼ ପାଖରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି। ଠିକ୍ ଅଛି, ଗୋପାଳଚନ୍ଦ୍ର ପ୍ରହରାଜ ଲେଖା ଓ ଲେଖକ ଟପିକ୍ରୁ ସେହି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଯାହା ଉପରୁ କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ବହୁତ ଅଧିକା, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି ଏବଂ ଗୋପାଳଚନ୍ଦ୍ର ପ୍ରହରାଜ। ଏବଂ ଏହାପରେ ଦେଖିବା ଗୋପୀନାଥ ମହାନ୍ତି, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ, ଏଠାରେ ମୁଁ କେବଳ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଚିତ୍ର ଛଡ଼ା ଆଉ କିଛି ମଧ୍ୟ ମୁଁ ଏଠାରେ ରଖିଛି। ତାହାର କାରଣ କ'ଣ? କାରଣ ହେଉଛି ଆପଣ ଗୋଟିଏ ଥରକରେ ଦେଖି ଜାଣିପାରିବେ ଯେ ଏହି ଯେଉଁ ଗୋପାଳଚନ୍ଦ୍ର ପ୍ରହରାଜ ବ୍ୟକ୍ତିଟି ଅଛନ୍ତି, ସେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିଥିଲେ ଏବଂ ଏହା ଥିଲା ତାଙ୍କର ସର୍ବଶ୍ରେଷ୍ଠ କୃତି। ସର୍ବଶ୍ରେଷ୍ଠ କୃତି କ'ଣ ଥିଲା ଗୋପାଳଚନ୍ଦ୍ର ମହାରାଜ ପ୍ରହରାଜଙ୍କର? ସେ ଥିଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ବୁଝିପାରିଲେ? ଏହା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସର୍ବଶ୍ରେଷ୍ଠ କୃତି ଥିଲା। I repeat, Gopalchandra ପ୍ରହରାଜଙ୍କର ସବୁଠୁ ଶ୍ରେଷ୍ଠ ରଚନା କ'ଣ ଥିଲା? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ବର୍ତ୍ତମାନ ଦେଖିବା ତାଙ୍କର ଅନ୍ୟ କିଛି। ଏଠି ଦେଖନ୍ତୁ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାକି 7ଟି ଖଣ୍ଡରେ ପ୍ରକାଶିତ ହୋଇଥିଲା। ସେ ଲେଖିଥିବା କିଛି ରଚନା ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ବାଇ ନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ଭୋଜନାମଚା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି କାଟିଛି। ଏହାର ରିଜନ୍ ହେଉଛି ଯେଉଁ ଆପଣଙ୍କର ନନାଙ୍କ ପାଞ୍ଜି, ତାହା ଗୋଟିଏ ସ୍ଥାନରୁ ମୁଁ ଦେଖିବାକୁ ପାଇଥିଲି ଯେ ସେ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ ତାହା ଲେଖିଥିଲେ ବୋଲି। ତେଣୁ ସେହି ଡାଟାକୁ ଫଲୋ କରି, କ୍ଷମା କରିବେ, ସେହି ଡାଟାକୁ ଫଲୋ କରି ମୁଁ ମଧ୍ୟ ଏଠି ଆପଣଙ୍କ ପାଇଁ କ'ଣ ଲେଖିଥିଲି? ନନାଙ୍କ ପାଞ୍ଜି। କିନ୍ତୁ ନନାଙ୍କ ପାଞ୍ଜି ପ୍ରକୃତରେ କିଏ ଲେଖିଛନ୍ତି? ତାହା ଲେଖିଛନ୍ତି ଫକୀର ମୋହନ ସେନାପତି। ପ୍ରଥମ କ୍ଲାସ୍ରେ ମୁଁ ଆପଣଙ୍କୁ କହିଛି, ଆପଣ PDF ଦେଖନ୍ତୁ। PDFରେ ମୁଁ ଆପଣଙ୍କୁ ଯାହା ଦେଇଛି, ଫକୀର ମୋହନ ସେନାପତିଙ୍କ ସାଇଟ୍ରେ ମୁଁ ଲେଖିଦେଇଛି ନନାଙ୍କ ପାଞ୍ଜି। ଏହାର ଗୋଟିଏ ମାତ୍ର କାରଣ, ଗୋଟେ ବୁକ୍ ଆପଣଙ୍କର ଯେଉଁମାନେ ଫଲୋ କରୁଛନ୍ତି ସେହି ବୁକ୍ରେ ତାହାର ଭୁଲ ଦେଇଛି ଯେ ସେ ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି, କିନ୍ତୁ ପ୍ରକୃତରେ ସେ ଲେଖି ନାହାନ୍ତି। ସେ କିଏ ଲେଖିଛନ୍ତି? ନନାଙ୍କ ପାଞ୍ଜି ଲେଖିଛନ୍ତି ଫକୀର ମୋହନ ସେନାପତି। ଠିକ୍ ଅଛି, ଫକୀର ମୋହନ ସେନାପତିଙ୍କ PDF ଦେଖନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ସୋ ଏହି ଡିସ୍କସନ୍ରୁ ମୁଁ ଆପଣଙ୍କୁ କାହିଁକି କହିଲି ଯେ ଏହି ଡିସ୍କସନ୍ରୁ ଆପଣ ସହଜରେ ମନେ ରଖିପାରିବେ ନନାଙ୍କ ପାଞ୍ଜି କିଏ ଲେଖିଛି? ଫକୀର ମୋହନ ସେନାପତି। କାରଣ ହେଉଛି ଯେ ଏଠି ଆଉ ଗୋଟିଏ ବୁକ୍, ଆଉ ଗୋଟିଏ ନାମ ଅଛି। ଦେଖନ୍ତୁ, ବାଇ ମହାନ୍ତି ପାଞ୍ଜି ଅଛି। ବାଇ ମହାନ୍ତି ପାଞ୍ଜି ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ନନାଙ୍କ ବସ୍ତାନି ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି, କିନ୍ତୁ ନନାଙ୍କ ପାଞ୍ଜି ଲେଖିଛନ୍ତି ଫକୀରମୋହନ ସେନାପତି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ନେକ୍ସଟ ଟପିକ୍ କ'ଣ ରହୁଛି। ନେକ୍ସଟ ଟପିକ୍ ଅଛି ଆମର ଗୋପୀନାଥ ମହାନ୍ତି।
ଗୋପୀନାଥ ମହାନ୍ତି ଏକ ନିହାତି ସରଳ ଏବଂ ଅତି ଲୋକମାନଙ୍କୁ ଅତ୍ୟଧିକ ଭଲ ପାଇବା ଭଳି ବ୍ୟକ୍ତି। ସେ କହୁଥିଲେ ଯେ ତାଙ୍କ ମନରେ ଯେପରି ଅନେକ ଭଲ ପାଇବା କେବଳ ଲୋକମାନଙ୍କୁ ଭଲ ପାଇବା ଦେବା ପାଇଁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଏହି ବ୍ୟକ୍ତି ଆପଣ ଦେଖିପାରୁଛନ୍ତି, ଏ ହେଉଛନ୍ତି ଗୋପାଳଚନ୍ଦ୍ର, କ୍ଷମା କରିବେ, ଗୋପୀନାଥ ମହାନ୍ତି। ଯେପରି ତାଙ୍କ ମୁହଁରେ ହସ ଅଛି, ସେହିପରି ତାଙ୍କର ହୃଦୟରେ ସମସ୍ତଙ୍କ ପାଇଁ ଭଲ ପାଇବା, ସ୍ନେହ ଏବଂ ସମ୍ମାନ ଅଛି ଏବଂ ତାଙ୍କର ହୃଦୟରେ ଗୋଟିଏ ଭିନ୍ନ ସ୍ଥାନ ଅଛି ଆଦିବାସୀମାନଙ୍କ ପାଇଁ। ଏହାର ମଧ୍ୟ ଗୋଟିଏ କାରଣ ଅଛି। ଏହାର କାରଣ ହେଉଛି ସେ ନିଜ ଚାକିରିର ଅନେକ ସମୟ ଆଦିବାସୀମାନଙ୍କ ସହିତ ବିତାଇଥିଲେ, ଯାହାଦ୍ୱାରା ସେମାନେ ଦେଖିଥିଲେ, ଯାହାଦ୍ୱାରା ସେ ଗୋପୀନାଥ ମହାନ୍ତି ଦେଖିଥିଲେ ଯେ ଆଦିବାସୀ ଲୋକମାନେ କିପରି ନିଜର ଛୋଟ ଛୋଟ ଆବଶ୍ୟକତା ପାଇଁ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି, କଠିନ ସଂଘର୍ଷ କରୁଛନ୍ତି। ଏହିପରି ନୁହଁ କି ସେ ବାପା ମାଆଙ୍କୁ କିଛି କହିଦେଲେ, ଆମର ବାପା ମାଆମାନଙ୍କୁ ଆମେ ଯଦି କିଛି ବି କହିବା ଗୋଟେ ଜିନିଷ, ସେ ପାଞ୍ଚଟା ଆଣିକି ଆମ ପାଖରେ ରଖୁଛନ୍ତି, କିନ୍ତୁ ପ୍ରତ୍ୟେକ ସ୍ଥାନରେ ସେହିପରି ହୁଏ ନାହିଁ। ତେବେ ଗୋପୀନାଥ ମହାନ୍ତି ଯେତେବେଳେ ନିଜ ଚାକିରି ସମୟ ଆଦିବାସୀମାନଙ୍କ ପାଖେ କଟାଇଥିଲେ, ତାଙ୍କର I think Kandhamal ଅର୍ କୋରାପୁଟ ଏହିପରି କିଛି ଡିଷ୍ଟ୍ରିକ୍ଟରେ ତାଙ୍କର ପୋଷ୍ଟିଂ ହୋଇଥିଲା, ସରକାରୀ ଚାକିରିରେ ସେ ଥିଲେ ଏବଂ ସେହି ଚାକିରି ସମୟରେ ସେ ଯେତେ ଆଦିବାସୀମାନଙ୍କ ସହ ଯେଉଁ ସମୟ କଟାଇଥିଲେ, ସେ ସମୟ ତାଙ୍କ ଜୀବନର ଗୋଲ୍ଡେନ୍ ଏଜ୍ ଥିଲା ବୋଲି କୁହାଯାଏ। କ'ଣ କୁହାଯାଏ ସେହି ସମୟକୁ? ତାଙ୍କର ଗୋଲ୍ଡେନ୍ ଏଜ୍। କାରଣ ସେ ସମୟରେ ସେ କହିଛନ୍ତି ଯେ ମୁଁ ଏହି ସମୟରେ ବୁଝିପାରିଲି ପ୍ରକୃତ ଜୀବନ କ'ଣ ଏବଂ ଜୀବନକୁ କିପରି ବଞ୍ଚି ହୁଏ। ଠିକ୍ ଅଛି, ବର୍ତ୍ତମାନ ପଢ଼ିବା ତାଙ୍କର କିଛି ଲେଖା। ସେ ଅଧିକ ତାଙ୍କର ଲେଖା ଭିତରେ ଏହି ଆଦିବାସୀମାନଙ୍କ ଉପରେ ହିଁ ତାଙ୍କର ଜୀବନଶୈଳୀ, ସେ କିପରି ତାଙ୍କର ଜୀବନ ସକାଳୁ ଆରମ୍ଭ, ପ୍ରତ୍ୟେକ ଦିନ, କେବଳ ଗୋଟିଏ ଦିନ ନୁହଁ, ପ୍ରତ୍ୟେକ ଦିନ କିପରି ସକାଳୁ ସଂଘର୍ଷରୁ ଆରମ୍ଭ ହୋଇ ରାତିରେ ସଂଘର୍ଷ କରି କରି ସରେ, ତାହା ସେ ନିଜର ଅନେକ ଗୁଡ଼ିଏ ଗ୍ରନ୍ଥ, ଉପନ୍ୟାସ, ପଦ୍ୟରେ ବର୍ଣ୍ଣନା କରିଛନ୍ତି। ତାଙ୍କର କିଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପନ୍ୟାସ ଗୁଡ଼ିକ ହେଲା ପରଜା, ଅମୃତର ସନ୍ତାନ, ଦାନାପାଣି, ଲୟ ବିଲୟ। ଏବଂ କିଛି ଗ୍ରନ୍ଥ ସେ ଲେଖିଯାଇଛନ୍ତି, ଯାହା ହେଉଛି ମାଟି ମଟାଳ, କଳା ଶକ୍ତି, ଉତ୍କଳମଣି ଜୀବନ। ଉତ୍କଳମଣି ଜୀବନ ଆପଣ ଦେଖୁଛନ୍ତି, ଦେଖନ୍ତୁ, ସିଏ ଏଇଟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ବିଷୟରେ ଲେଖିଛନ୍ତି ଏବଂ ସେ ଲେଖିଛନ୍ତି ଏହା କିପରି ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ କାମ କରୁଥିବା ଗୋଟେ ସେବକ, ତାଙ୍କ ପାଖକୁ ଯାଇ ତାଙ୍କଠୁ ଇନଫର୍ମେସନ୍ କଲେକ୍ଟ କରି ସେ ଲେଖିଛନ୍ତି। ତେଣୁ ଯେଉଁ ବ୍ୟକ୍ତି ଗୋପବନ୍ଧୁଙ୍କର ସେବା କରୁଥିଲେ, ସେ ତ ନିଶ୍ଚିତ ଭାବରେ ଅଥେଣ୍ଟିକ୍ ଆନ୍ସର୍ସ ଦେବେ ବା ସେ ନିଶ୍ଚିତ ଭାବରେ ଠିକ୍ ରିପ୍ଲାଏ ଦେବେ। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଆତ୍ମ ବାୟୋଗ୍ରାଫି ଲେଖିଛନ୍ତି ଗୋପୀନାଥ ମହାନ୍ତି, ତାହା ବହୁତ ଅଧିକ ଲୋକପ୍ରିୟ ହୋଇପାରିଛି। ଏହା ସହ ହରିଜନ, ଦାଦି ବୁଢ଼ା, ଦୁଇ ପତ୍ର, ସପନ ମାଟି ଏହିଭଳି କିଛି ଗଦ୍ୟ ଗ୍ରନ୍ଥ ରଚନା କରିଯାଇଛନ୍ତି ଆମର ଗୋପୀନାଥ ମହାନ୍ତି। ବର୍ତ୍ତମାନ ଦେଖିବା, ଏହା ସହ ସେ ଲେଖିଛନ୍ତି ମାଟି ମଟାଳ। ମାଟି ମଟାଳ ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମଧ୍ୟ ଦିଆଯାଇଛି। ଅମୃତର ସନ୍ତାନ ଲେଖିଛନ୍ତି, ଯେଉଁଥିପାଇଁ ତାଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି। ଅମୃତର ସନ୍ତାନ ସେ ଯେଉଁ ଲେଖିଛନ୍ତି, ସେଥିରେ ସେ ଆଦିବାସୀ ଜୀବନ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଯେଉଁ ଦାନାପାଣି ରଚନାଟି ତାଙ୍କର ହେଇଛି, ନିଜର ସରକାରୀ ଚାକିରି ଜୀବନର ଅନୁଭୂତି, ସରକାରୀ ଜୀବନ ଚାକିରି ଜୀବନଟି ତାଙ୍କର କିପରି କଟିଲା, ତାର ଅନୁଭୂତିକୁ ସେ ଦାନାପାଣିରେ ରଚନା କରିଛନ୍ତି ବା ଲେଖିଛନ୍ତି। ଠିକ୍ ଅଛି। ସୋ ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର କିଛି 20ରୁ 22ଟି ଆପଣଙ୍କ ପାଇଁ ମୁଁ ଏଠି ଲେଖିଦେଇଛି କିପରି ଭାବରେ: ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ, ଶରତ ବାବୁଙ୍କ ଗଳି, ରାହୁର ଛାୟା। ଠିକ୍ ଅଛି। ଠିକ୍ ସେହିପରି ଆମେ ଦେଖିବା ସପନ ମାଟି, ଦୁଇ ପତ୍ର, ଦାନା ପାଣି, ଶିବ ଭାଇ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ। ନେକ୍ସଟ ଆମର ଅନଳ ନଳ। ଓକେ, ଏହା ଛଡ଼ା ମଧ୍ୟ ଆହୁରି କିଛି ଅଛି, ରୁହନ୍ତୁ, ୱେଟ୍ କରନ୍ତୁ, ସରିନି ଏଯାଏଁ। ପୋଡ଼ା କପାଳ, ନବବଧୂ, ଅପହଞ୍ଚ, ରଣଧନ୍ଦୋଳ, ପଢ଼ି ବି ହେଉନ, ରଣଧନ୍ଦୋଳ, ବା ରଣଧନ୍ଦୋଳ। ଠିକ୍ ଅଛି, ଫାଇନାଲି ମୁଁ ପଢ଼ିପାରିଲି ରଣଧନ୍ଦୋଳ। ତନ୍ତ୍ରିକାର ଆମେ ପଢ଼ିଲେ, I think ମୁଁ ଦୁଇଥର ତନ୍ତ୍ରିକାର ଲେଖିଦେଇଛି। ଅନ୍ୟଟି ହେଉଛି ପାହାନ୍ତା ଏବଂ ଲାଷ୍ଟ ହେଉଛି ଆକାଶ ସୁନ୍ଦରୀ। ଏହା ସହ ସେ କିଛି ଗଳ୍ପ ମଧ୍ୟ ରଚନା କରିଯାଇଛନ୍ତି: ମାଟିଆ ବୁରୁଜୁ, କାଉ କୋଇଲି, ସଞ୍ଜବତୀ, ପାଳଭୂତ, ଝୋଟ, ବୁଢ଼ା କବି, ଉଡ଼ନ୍ତା ଖଇ। ଓକେ, ଏଥିରୁ ଆପଣ ଦେଖନ୍ତୁ, ଆମେ କାହା ବିଷୟରେ ପଢ଼ିଲେ ବର୍ତ୍ତମାନ? ଶେଷଟି ଆମର ଥିଲା ଗୋପୀନାଥ ମହାନ୍ତିଙ୍କ ବିଷୟରେ ଏବଂ ଗୋପୀନାଥ ମହାନ୍ତିଙ୍କ ସହ ଆମର ଏହି ଟପିକ୍ଟି ହେଲା ଖତମ, କମ୍ପ୍ଲିଟ୍ ବା ଶେଷ, ସମାପ୍ତ, the end. Okay, so thank you. କାଲି ମୁଁ ଆପଣଙ୍କୁ ସିଓରଲି, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ 50 କ୍ୱେଶ୍ଚିନ୍ସ ନେଇ ଆସିବି ଏହି ଟପିକ୍ରୁ। ଠିକ୍ ଅଛି? ଏବଂ ଏଜ୍ ୟୁଜୁଆଲ୍ ସବୁବେଳେ ସ୍ମାଇଲ୍ କରନ୍ତୁ, ଭଲ ଭାବରେ ପାଠ ପଢ଼ନ୍ତୁ। ଆଣ୍ଡ ଲାଷ୍ଟ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ଆପଣଙ୍କ ସିଲାବସ୍ରେ ଗୋଟେ ଟପିକ୍ ନାହିଁ, ଉପସର୍ଗ। ଠିକ୍ ଅଛି, ଉପସର୍ଗ ଟପିକ୍ ନାହିଁ, କିନ୍ତୁ ପ୍ରତିବର୍ଷର ଏକ୍ଜାମ୍ରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖୁଥିଲି। ଆମେ ପହରଦିନଠୁ ବା କହିବାକୁ ଗଲେ 2ଠୁ, ଠିକ୍ ଅଛି, 2 ଟୁ 5 ଭିତରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। କିନ୍ତୁ ମୁଁ ଆପଣଙ୍କୁ କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ, ଓକେ, ସରି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କ ପାଖରୁ କାହା ପାଖରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଅଛି, ତାହେଲେ ମୋତେ ପର୍ସନାଲି ସେଣ୍ଡ କରିଦିଅନ୍ତୁ, କାରଣ ମୋ ପାଖରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଅଛି ତାହା ବହୁତ ଲୋ କ୍ୱାଲିଟିର। ଇଭେନ୍ ତାକୁ ଯଦି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇବାକୁ ଚେଷ୍ଟା କରିବି, ତାହା ହେବନି। ତେଣୁ ଯଦି ଆପଣମାନଙ୍କ ଭିତରୁ କାହା ପାଖରେ ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ତାହେଲେ ପ୍ଲିଜ୍ ମୋତେ ସେଣ୍ଡ କରିଦେବେ। ଠିକ୍ ଅଛି, ଆମମାନଙ୍କ ପାଇଁ ଭଲ ରହିବ। ତାହେଲେ ମୁଁ କହୁଥିଲି ଟପିକ୍ କ'ଣ? ଉପସର୍ଗ ବିଷୟରେ କହୁଥିଲି। ତ ଉପସର୍ଗ ଗୋଟିଏ ଟପିକ୍ ଅଛି, ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଓକେ, ସେଇ ଉପସର୍ଗର ଆପଣ ସିଲାବସ୍ରେ ନାହିଁ, କିନ୍ତୁ ଆସୁଛି ଏକ୍ଜାମ୍ରେ। କେବଳ ଗୋଟିଏ କୋଶ୍ଚିନ୍କୁ ହିଁ ମୁଁ ବାରମ୍ବାର ଦେଖିଛି, ଯାହା ମଧ୍ୟ ଏକ୍ଜାମ୍ରେ ଆସିଛି, ଗୋଟିଏ କୋଶ୍ଚିନ୍କୁ ହିଁ ଦେଖିଛି ଯେ ଓଡ଼ିଆରେ କେତୋଟି ଉପସର୍ଗ ରହିଛି। ଓକେ, ତ ସାଧାରଣ ଆନ୍ସର୍ ବା ସହଜ ଆନ୍ସର୍ ହେଉଛି 20ଟି ଉପସର୍ଗ। କିନ୍ତୁ ଯେହେତୁ ଏହି କୋଶ୍ଚିନ୍ଟା ସିଏ ପଚାରି ଦେଇଛି, ତେଣୁ କାଲି ମୁଁ ଆପଣଙ୍କ ପାଇଁ 50 କୋଶ୍ଚିନ୍ ସହ ଗୋଟିଏ ଛୋଟ କ୍ଲାସ୍ ଆଣିବି, ଯେଉଁଥିରେ କି ଉପସର୍ଗ ବିଷୟରେ କିଛି ବେସିକ୍ ଇନଫର୍ମେସନ୍ସ ଥିବ। କ'ଣ ଥିବ? ବେସିକ୍ ଇନଫର୍ମେସନ୍ସ ଥିବ ଉପସର୍ଗ ବିଷୟରେ। ଉପସର୍ଗ କ'ଣ, କାହାକୁ କୁହାଯାଏ, ତାହାର କିଛି ଏକ୍ଜାମ୍ପଲ୍ସ, କେତୋଟି ଉପସର୍ଗ ରହିଛି, କ'ଣ କ'ଣ। ଓକେ, କେବଳ ଛୋଟିଆ ହାର୍ଡ଼ଲି 15 ମିନିଟ୍ ଟୁ 20 ମିନିଟ୍ର ଗୋଟେ କ୍ଲାସ୍ଟି କାଲି ହେବ। ଠିକ୍ ଅଛି? So thank you so much. Next ଦେଖା କରିବା କାଲି କ୍ୱେଶ୍ଚିନ୍ ସହିତ, MCQ ସହିତ। Thank you.